ଘରେ ଦେଲେ, 4 ମାସ ଦେଲେ, 5 ମାସ ଦେଲେ, 6 ମାସ ଦେଲେ, 7 ମାସ ବେଳକୁ ମୋ ସ୍ୱାମୀ ମନା କରିଦେଲେ, କହିଲେ ମୁଁ ତତେ ଦେଇପାରିବିନି, ସ୍କୁଟି ଆଣିବାକୁ ମୁଁ କହିନଥିଲି, ମୁଁ ଏବେ କଣ କରିବି? ଆମର ସୁଭଦ୍ରା ପାଇଁକା ଯୋଉ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ବି ହେଇଥିଲା, ସେଥିରେ ବି ଆମେ ସହଯୋଗ କରିଥିଲୁ, SHG ମା ମାନଙ୍କୁ ଆୱାରନେସ୍ କରିଥିଲୁ, ଜନତା ମଇଦାନ ବି ଆଣିଥିଲୁ। ସରକାରଙ୍କର ସବୁ କାର୍ଯ୍ୟରେ ଆମେ ସହଯୋଗ କରୁଛୁ, 100% ସହଯୋଗ କରୁଛୁ। ଆଜ୍ଞା, ମୁଁ ସ୍କୁଟି ନେଇଛି, 2 ମାସ ହେଲାଣି ମୋ ସ୍କୁଟି ଲୋନ ଡିଫଲ୍ଟର। ଦରମା ତ ପାଉନି, ଦେବି କୋଉଠୁ? ମୁଁ କିଭଳି ଭାବେ ଦେବି? ଘରେ ଦେଲେ, 4 ମାସ ଦେଲେ, 5 ମାସ ଦେଲେ, 6 ମାସ ଦେଲେ, 7 ମାସ ବେଳକୁ ମୋ ସ୍ୱାମୀ ମନା କରିଦେଲେ, କହିଲେ ମୁଁ ତତେ ଦେଇପାରିବିନି, ସ୍କୁଟି ଆଣିବାକୁ ମୁଁ କହିନଥିଲି, ମୁଁ ଏବେ କଣ କରିବି? ମୋ ପିଲାର ସ୍କୁଲ ଦରମା 6 ମାସ ହେଲାଣି ବନ୍ଦ ହେଲାଣି। ମୁଁ ଭାବିଲି ଯେ ମୁଁ ନିଜେ ସ୍ୱାବଲମ୍ବୀ, ତେଣୁକରି ମୁଁ ମୋ ପିଲାକୁ ଗୋଟେ ଭଲ ସ୍କୁଲରେ ପାଠ ପଢେଇଲି, କିନ୍ତୁ ବର୍ତ୍ତମାନ ମୋ ପରିସ୍ଥିତି ଏଭଳି ହେଲାଣି, ମୋ ପିଲାର ସ୍କୁଲ ଦରମା ବି ମୁଁ ଦେଇପାରୁନି, ତାର ଗାଡି ଭଡା ବି ମୁଁ ଦେଇପାରୁନି, ଟ୍ୟୁସନ ଫିସ୍ ଦେଇପାରୁନି। ଆଜ୍ଞା, ଉଦୟନାଥ ପବ୍ଲିକ ସ୍କୁଲ, ରେଞ୍ଚ। ସରକାରୀ ସ୍କୁଲ କିଛି ଅସୁବିଧା ନାହିଁ, ଏବେ ବାଧ୍ୟ ହେଇକି ସରକାରୀ ସ୍କୁଲକୁ ଆଣିବି ପିଲାକୁ। ଆଦର୍ଶରେ ବି ମୋ ପିଲାର ଆପ୍ଲାଏ କରିଛି, ପରୀକ୍ଷା ଜାନୁଆରୀ ମାସ। ପୂର୍ବ ସରକାର ତ ଆମ ପିଲାଙ୍କ ପାଇଁ ସୁବିଧା କରିକି ଯାଇଛନ୍ତି ନା, ଆମେ ଛାଡିବୁ କଣ ପାଇଁକା? ଯାହା କରିଛନ୍ତି ଆଦର୍ଶ ସ୍କୁଲ ପୂର୍ବ ସରକାର କରିଛନ୍ତି। ନୂତନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମାନେ ଆମ ଦରମାଟା ତୁରନ୍ତ ଦେଇ ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ଆଉ ସରକାରଙ୍କର ସମସ୍ତ କାର୍ଯ୍ୟରେ ଆମେ 100% ସହଯୋଗ କରିବୁ। ଏଠି କୌଣସି ଦଳର ପ୍ରଶ୍ନ ଉଠୁନି, ଆମେ କାମ କରୁଛୁ। ଏପର୍ଯ୍ୟନ୍ତ ହେଲାଣି ସରକାର ବି ଆମକୁ କାମ ଦେଇ ଚାଲିଛନ୍ତି, ଯେମିତି ଲକ୍ଷପତି ଦିଦି ର ଏଣ୍ଟ୍ରି ଏବେ ଚାଲୁଛି, ପିଲାମାନେ ଲକ୍ଷପତି ଦିଦିର ଏଣ୍ଟ୍ରି କାମ କରି ଚାଲୁଛନ୍ତି। ଆମେ ତ ଲକ୍ଷପତି ଦିଦି ଗଢି ଚାଲିଛୁ, ସରକାରଙ୍କ ପାଇଁ ଲକ୍ଷପତି ଦିଦି ଗଢି ଚାଲିଛୁ। ଯଦି ଆମେ ବିନା ପାରିଶ୍ରମିକରେ ଲକ୍ଷପତି ଦିଦି ଗଢି ଚାଲିବୁ, କେମିତି ଆମ ପରିବାର ପୁଣି କଣ ହବ? ଆମ ପରିବାରକୁ, ଆମେ ପିଲାକୁ କଣ ଖାଇବା ପିଇବାକୁ ଦେଇକି ଆସିବୁ, କାମ କରିବୁ? ଗାଡିରେ ତେଲ ପକେଇବା ପାଇଁ ବି ପଇସା ନାହିଁ। ଆମେ ଲକ୍ଷପତି ଦିଦି ଆଇଡେଣ୍ଟିଫାଇ କରିବୁ କିପରି? ବହୁତ ହଇରାଣ ହଉଛୁ ଆମେ। ମିଡିଆ ଭାଇମାନଙ୍କ ଜରିଆରେ ମୁଁ ଆମ ବିଭାଗର ମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କୁ ଅନୁରୋଧ କରୁଛି, ଆମ କଥା ଟିକେ ଶୁଣନ୍ତୁ, ସେ ବି ଜଣେ ମହିଳା, ତୁରନ୍ତ ପାରିଶ୍ରମିକ ପ୍ରଦାନ କରନ୍ତୁ।